ଜୟ ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ପିଲାବେଳେ, ମାନେ ଯେତେବେଳେ ହାଇସ୍କୁଲରେ ପଢ଼ୁଥିଲୁ, ସେତେବେଳେ ଆମେ ଅନେକ ସମୟରେ ଯାହା ଦିଆଯାଇଥିବ ଟାସ୍କ କରିନଥିବୁ କି କ'ଣ ଦେହ ଖରାପ ବି ହେଇଥିବ, ଯଦି ଆମେ ନ ଯାଉଁ ସ୍କୁଲକୁ, 2-3 ଦିନ ହେଇଗଲା, ଆମେ ଗୋଟେ ଆପ୍ଲିକେସନ୍ ନେଇକି ଯାଉଥିଲୁ। କୃତାଞ୍ଜଳି ପୁଟେ ବିନୀତ ପ୍ରାର୍ଥନା କରେ କି ମୋ ଦେହ ଖରାପ ହେଇଥିବାରୁ ବା ମୋତେ ଝାଡ଼ା ହେଉଥିବାରୁ, ମୋତେ ଜ୍ୱର ହେଇଥିବାରୁ ମୁଁ ଏତେ ତାରିଖରୁ ଏତେ ତାରିଖ ପର୍ଯ୍ୟନ୍ତ ସ୍କୁଲରେ ଅନୁପସ୍ଥିତ ଥିଲି। ଏଇଟା ଜଣାଇବାକୁ ପଡ଼ୁଥିଲା। ଆଉ ସେଠି ମା କିମ୍ବା ବାପାଙ୍କର ଗୋଟେ ଦସ୍ତଖତ ରହୁଥିଲା। ଯଦି ବି ମା ଦସ୍ତଖତ କରୁନଥିଲେ, ନିଜେ ଉଲ୍ଟା ବାଁ ହାତରେ ସିଗ୍ନେଚର କରିକି, ଦସ୍ତଖତ କରିକି ନେଇକି ଦେଇ ଦେଉଥିଲୁ, ଆମର ମାଫ। ଆଉ ଯେଉଁମାନେ ସରକାରୀ ଚାକିରିଆ ଆଉ ବେସରକାରୀ ଚାକିରିଆ, ସେମାନେ ଯଦି ଛୁଟି ନ ନେଇକି ରହିଗଲେ ଘରେ, ତୁରନ୍ତ ଜଣାଇବାକୁ ପଡ଼େ ଉପରିସ୍ଥ ଅଧିକାରୀଙ୍କୁ ଯେ ମୋର ଏଇ ଏଇ ବ୍ୟକ୍ତିଗତ କାରଣରୁ ବା ଶାରୀରିକ ଅସୁସ୍ଥତା କାରଣରୁ ମୁଁ ଘରେ ରହିଯାଉଛି, କାର୍ଯ୍ୟରେ ଯୋଗ ଦେଇପାରୁନାହିଁ। ଜଣାଇବାର କାରଣ ହେଲା, ପରବର୍ତ୍ତୀ ସମୟରେ ଆପ୍ଲିକେସନଟା ନେଇକି ଯାଇକି ଦେବ। ଏବଂ ଯଦି ଅଧିକ ଦିନ ରହେ, ତାହେଲେ ଗୋଟେ ଡାକ୍ତରୀ ସାର୍ଟିଫିକେଟ୍ ଦେବାକୁ ପଡ଼େ। ଆପଣମାନେ ଜାଣିଥିବେ ଯେ ଏ ପ୍ରକାର ଗୋଟେ ବହୁତ ପ୍ରପଞ୍ଚ କଥା। ଡାକ୍ତରଙ୍କୁ କିଛି ଦେଇକିରି ଗୋଟେ ସାର୍ଟିଫିକେଟ୍, ଅମୁକ ହେଇଥିଲା, ସମୁକ ହେଇଥିଲା, ମୁଁ ଆଡ଼ଭାଇସ୍ କରିଥିଲି ଏତିକି ଦିନ ରହିଯା, ଦେବାକୁ ପଡ଼େ। ତା ଫଳରେ ନିୟମିତକରଣ ହୁଏ। ଯେଉଁ ଯେତିକି ଦିନ ତୁମେ ଛୁଟିରେ ରହିଲ, ଦରମା କଟିଯିବ। ଏ ଯେଉଁ ଦରମା କଟିଯିବା ଭୟରେ ଏ ଯେଉଁ ଡାକ୍ତରୀ ସାର୍ଟିଫିକେଟ୍ ଦେବାକୁ ପଡ଼େ। ତା ଫଳରେ ସେଇ ଯେଉଁ ଏବସେଣ୍ଟ ପିରିୟଡ଼ଟା, ଯେଉଁମାନେ ଯେଉଁ ଅନୁପସ୍ଥିତ ସମୟ ବା ଦିନ ଗୁଡ଼ିକୁ ନିୟମିତ କରାଯାଏ, ଯାହାଫଳରେ କି ଦରମା ମିଳେ। ଏଇଟା ହେଲା ଗୋଟିଏ, ସମସ୍ତେ ଜାଣିଥିବେ ଯେଉଁମାନେ ସରକାରୀ କିମ୍ବା ବେସରକାରୀ କର୍ମଚାରୀ। ଏଟା ଆସିବା ପ୍ରସଙ୍ଗକୁ। ପ୍ରସଙ୍ଗ ଅତ୍ୟନ୍ତ ସାଂଘାତିକ। ଯାହା କହନ୍ତି ନା, କେତେ ଲୁଚେଇବ, ଯେତେ ଲୁଚେଇଲେ ବି ତ ଧରା ପଡ଼ି ଯାଉଛନ୍ତି ନା। ଧରା ପଡ଼ିଗଲା, ଗୋପାଳ ନଥିଲା ପାଗଳ। ଇଣ୍ଟରେଷ୍ଟିଂ। ଆପଣମାନେ ସବୁ ଜାଣିସାରିଥିବେ, ଗତକାଲିଠୁ ଜାଣିସାରିଥିବେ, କିନ୍ତୁ ୟାର ଭିତିରି ଦିଗଟି ଆମେ ଯେଉଁଟା ଅନାଲୋଚିତ, ସେଇଟାକୁ ଆପଣଙ୍କ ସାମ୍ନାକୁ ଆଣିବୁ। କାହିଁକି ଜଘନ୍ୟ ଖେଳ ଖେଳୁଥିଲେ ସରକାର? କାହିଁକି ହାତ ବାରିସି ସାଜିଛି କ୍ରାଇମ୍ ବ୍ରାଞ୍ଚ? ଫାଇଦା କାହାର ଏବଂ ଭୂମିକା ଗୋପାଳର ସ୍ତ୍ରୀ ଏବଂ ସେଇ ପ୍ରସିଦ୍ଧ ଡାକ୍ତରଙ୍କର ଭୂମିକା ବର୍ତ୍ତମାନ ସନ୍ଦେହ ଘେରରେ। କାହିଁକି ଗୋପାଳକୁ ସଜେଇବାକୁ ଯାଇ ପାଗଳ ନିଜେ ସାବ୍ୟସ୍ତ କରିଦେଲେ ସରକାର ଯେ ଇଏ ଆମେ ଏପଟେ ସବୁ ପାଗଳ, ଗୋପାଳଟା ସୁସ୍ଥ ମସ୍ତିଷ୍କର ଲୋକ। କାହିଁକି? ତାରି ଉପରେ ମୁଁ ନବୀନ ଦାସ, ନିର୍ଭୟରେ। ଆପଣମାନେ ଥରେ ଭାବନ୍ତୁ, ଜଣେ ଚାକିରି କରିବ, ଦୁଇଟି କିସ୍ତିରେ 6 ମାସ, 6 ମାସ ଅନୁପସ୍ଥିତ ରହିଯିବ। ଥରେ 2 ମାସ, ଆଉ ଥରେ 4 ମାସ, ଗୋଟେ ଦିନ କମ୍। ସୂଚନା ଦେବ ନାହିଁ ଯେ ମୁଁ ବଡ଼ ଟିକେ ଅସୁବିଧା ଅଛି, ମୋର ମୁଣ୍ଡ ଦୋଷ ବାହାରିଛି, ପାଗଳାମି ବାହାରିଛି, ମୁଁ ଛୁଟିରେ ରହିଛି, ତାପରେ ତମେ ଦେବ। କୌଣସି ପ୍ରାକ୍ ସୂଚନା ନାହିଁ, ବିନା ଅନୁମୋଦନରେ, ମାନେ ଅନଅଥରାଇଜ୍ ଲିଭ୍। ମୁଁ କହିଛି ନା, ସରକାରୀ କର୍ମଚାରୀମାନେ ଯେତେବେଳେ ଟିକେ ରହିଯାଆନ୍ତି ଅଧିକ ଦିନ, ଅନ୍ୟ ବ୍ୟକ୍ତିଗତ କାମ ଥିବ, କିନ୍ତୁ ଦରମା ଯେମିତି ନ କଟୁ ସେଥିପାଇଁ ସେମାନେ ଗୋଟେ ଡାକ୍ତରୀ ସାର୍ଟିଫିକେଟ୍ ଦିଅନ୍ତି। ଡାକ୍ତର ଅଛନ୍ତି, ଷ୍ଟାମ୍ପଟେ ମାରିଲେ ଲେଖିଦେବେ ଯେ ଏଇ ଏଇ ତାକୁ ହେଇଥିଲା, ଗୋଟେ ପ୍ରେସକ୍ରିପସନ୍ ବି ଦେଇଦେବେ, ଏଇଟା ଖାଉଥିଲା ଔଷଧ। ତା ଫଳରେ ଦରମା କଟେ ନାହିଁ। ବୁଝିପାରୁଛନ୍ତି ତ? ଇଏ ଯେଉଁ ଗୋପାଳ ଇଏ ଗୋଟେ ଫାଣ୍ଡିର ଅଧିକାରୀ, ଦାୟିତ୍ୱପୂର୍ଣ୍ଣ ପଦବୀରେ ଅଛି, ବହୁତ ଦାୟିତ୍ୱପୂର୍ଣ୍ଣ କାର୍ଯ୍ୟ ମଧ୍ୟ ସେ ନିର୍ବାହ କରୁଛି, ସରକାର କହୁଛନ୍ତି। ସେ ଦୁଇଥର ମିଶେଇକିରି 6 ମାସ ବିନା ମଞ୍ଜୁରୀରେ ଘରେ ରହିଗଲା। କ'ଣ କରୁଥିଲା ସେ ଭଗବାନ ଜାଣନ୍ତି। କିନ୍ତୁ ସାର୍ଟିଫିକେଟ୍ ଦେଲା ଯେ ବାଇପୋଲାର ଡିସଅର୍ଡ଼ର ଅଛି ତାର। ସେଟା ସେମାନେ କହୁଛନ୍ତି, ସେ ଯେଉଁ ଶବ୍ଦଟି ସରକାର ଯେଉଁଟା ସ୍ୱୀକାର କରିଛନ୍ତି, ବାଇପୋଲାର ଏଫେକ୍ଟିଭ ଡିସଅର୍ଡ଼ର ସରକାରୀ। ଆପଣ ଦେଖନ୍ତୁ, ସିଏ 2014 ମସିହା ଫେବୃଆରୀରୁ 2014 ଏପ୍ରିଲ 2 ମାସ ରହିଗଲେ ଛୁଟିରେ। ଫିଟନେସ୍ ସାର୍ଟିଫିକେଟ୍ ଦେଇଦେଲେ ଯେ ମୋର ହେଉଥିଲା, ମୁଁ ବ୍ରହ୍ମପୁରରେ MKCG, ମାନେ ଆମ ବ୍ରହ୍ମପୁର ବଡ଼ ମେଡ଼ିକାଲରେ ଚିକିତ୍ସିତ ହେଉଥିଲି, ସେଇ ଡାକ୍ତରଙ୍କଠୁ ଗୋଟିଏ ଟ୍ରିଟମେଣ୍ଟ ପେପର ଆଉ ଫିଟନେସ୍ ସାର୍ଟିଫିକେଟ୍ ଦେଇଦେଲେ। ତାକୁ ମଧ୍ୟ ଗ୍ରହଣ କରିନେଲେ SP ଏବଂ ଯେଉଁ 2 ମାସ ସେ ରହିଥିଲେ ତାକୁ ଦରମା ମଧ୍ୟ ଦେଇଦେଲେ। ନା କୌଣସି ଚେତାବନୀ, ନା କୌଣସି ନୋଟିସ୍ ଯେ ବିନା ସୂଚନାରେ, ବିନା ମଞ୍ଜୁରୀରେ 2 ମାସ ଜଣେ ଛୁଟିରେ ରହିବ, ଏଥିପାଇଁ ନା ତାଗିଦ ନା ନୋଟିସ୍, କୌଣସି କିଛି ନାହିଁ, ତାକୁ ଗ୍ରହଣ କରି ନିଆଗଲା। ହେଇଥିବ ଗେହ୍ଲା ପୁଅ। ପୁଣି ଏ ଭଦ୍ର ବ୍ୟକ୍ତି 1/3/2015ରୁ 27/6/2015, ଭାବୁଛନ୍ତି ତ, 4 ମାସ ପାଖାପାଖି ଛୁଟି ଦରଖାସ୍ତ ନ ଦେଇକି ରହିଗଲେ। ପୁଣି ଆସିଲେ ସେଇ ପୂର୍ବ ପଦ୍ଧତି ଅନୁସାରେ ଯେଉଁଟା 2014ରେ କରିଥିଲେ, ସେଇ ଟ୍ରିଟମେଣ୍ଟ ସାର୍ଟିଫିକେଟ୍, ଫିଟନେସ୍ ସାର୍ଟିଫିକେଟ୍ ଦେଇଦେଲେ, ମାଫ, ସବୁ ମାଫ। ଆପଣ ଏକୁ କୁହନ୍ତୁ, ଏ ମୋତେ ଆପଣ ଭାବି ଭାବିକି କୁହନ୍ତୁ, ଏକ ବିଚିତ୍ର ବ୍ୟବସ୍ଥା କି ନାହିଁ? 6 ମାସ ଜଣେ ଦୁଇଟି କିସ୍ତିରେ ବିନା ଆପ୍ଲିକେସନରେ ଛୁଟିରେ ରହିଯିବ, ଡାକ୍ତରୀ ସାର୍ଟିଫିକେଟ୍ ଦେଇକି ପାର। ଠିକ୍ ଅଛି, ତାକୁ ବି ଆମେ ଧରିନେଲୁ। ଯଦି 2015ରେ 4 ମାସ କାଳ ଜଣେ ମାନସିକ ରୋଗ ପାଇଁ ଚିକିତ୍ସିତ ହେଉଥିଲେ ବୋଲି ଜାଣିଲେ ଉପରିସ୍ଥ ଅଧିକାରୀ, ତାପରେ ବି ତାଙ୍କ ପାଖରେ ସର୍ଭିସ ରିଭଲଭର। ଭାବନ୍ତୁ, ନରସିଂହ ମିଶ୍ରଙ୍କ ପ୍ରଶ୍ନର ଯେଉଁ ଉତ୍ତର ଦେଇଛନ୍ତି, ସେ ଉତ୍ତରଟି ଆପଣଙ୍କୁ ମୁଁ କହିଦେଉଛି। ସେ ଉତ୍ତରରେ ଯେତେ ଥର ବି ସେ ଛୁଟି ନେଇଛନ୍ତି 2014ରୁ 2022, ଇମ୍ପୋର୍ଟାଣ୍ଟ ଯେଉଁ 8 ବର୍ଷ, ଇଏ କେବେ ବି ନିଜ ପାଇଁ ଛୁଟି ନେଇନାହାନ୍ତି। ଇଣ୍ଟରେଷ୍ଟିଂ, ନିଜ ପାଇଁ କେବେ ଛୁଟି ନେଇନାହାନ୍ତି, କିନ୍ତୁ ଯେବେ ରହିଗଲେ ସେଥିପାଇଁ ସେ ଛୁଟି ନେଇନଥିଲେ। ଭାବନ୍ତୁ, ମଜା କଥା କି ନାହିଁ? ସେ ଝିଅ ଚିକିତ୍ସା ପାଇଁ ନେଇଛନ୍ତି, କାହାର ଅନ୍ତ୍ୟେଷ୍ଟିରେ ଯୋଗ ଦେବା ପାଇଁ ନେଇଛନ୍ତି, ନୂଆଖାଇରେ ପାରିବାରିକ କାରଣରୁ ନେଇଛନ୍ତି, କିନ୍ତୁ ୱାଇଫ୍ ଟ୍ରିଟମେଣ୍ଟ ନାଁରେ ସିଏ ସେଇ MKCGରେ, ମାନେ ବ୍ରହ୍ମପୁର ବଡ଼ ମେଡ଼ିକାଲରେ କେତେ ଥର ମୁଁ ଆପଣଙ୍କୁ ପଢ଼େଇ ପାରିବିନି, 1, 2, 3, 4, 5, 6, 7, 8, 9, 10, ଏମିତି ଦେଖିଲେ ଇଏ 25 ଥର ସ୍ତ୍ରୀକୁ ଡାକ୍ତର ଦେଖାଉଛି ବୋଲି କହିକି ନେଇଥିଲେ ଛୁଟି ବ୍ରହ୍ମପୁର ବଡ଼ ଡାକ୍ତରଖାନାରେ। ନିଜେ କେବେ ତାଙ୍କର ଦେହ ପା ଖରାପ ହେଇଛି ବୋଲି ଥରୁଟିଏ ବି ସିଏ ନେଇନାହାନ୍ତି ଛୁଟି, ଛୁଟି ଦରଖାସ୍ତ କରିନାହାନ୍ତି। କିନ୍ତୁ ଅନଧିକୃତ ଭାବେ 6 ମାସ କାଳ ସେ ରହିଯାଇକି ଛୁଟି, ସେ ଯେଉଁ ସେଇ ସମୟ ବହୁତ ଯେଉଁ ଛୁଟି ଯେଉଁ ରହିଯାଇଥିଲେ, ସେ ଦିବସ ଗୁଡ଼ିକୁ ସେ ନିୟମିତ ମଧ୍ୟ କରିଦେଲେ ସାର୍ଟିଫିକେଟ୍ ଦେଇକି। ଏବେ ଆସିଲା, ଜଣେ ବ୍ୟକ୍ତି ନିଜେ କେବେ ଛୁଟି ନେଇନାହାନ୍ତି, ନିଜର ଦେହପା କେବେ ଖରାପ ହେଇନାହିଁ, ତାଙ୍କ ସ୍ତ୍ରୀଙ୍କର ଦେହପା ବହୁତ ଖରାପ ହେଲା, ଯେଉଁ ଦୁଇଥର ସିଏ ଅନଧିକାର ଭାବେ ଦରଖାସ୍ତ ନ ଦେଇକି ଛୁଟିରେ ରହିଗଲେ ଏବଂ ପରବର୍ତ୍ତୀ ସମୟରେ ଗୋଟେ ଫିଟନେସ୍ ସାର୍ଟିଫିକେଟ୍ ଦେଲେ, ଡାକ୍ତରୀ ସାର୍ଟିଫିକେଟ୍ ଦେଲେ, ସେଥିରେ ସେ ଦେଖେଇଥିଲେ ତାଙ୍କର ଟିକେ ମୁଣ୍ଡ ପ୍ରୋବ୍ଲେମ୍ ଥିଲା। ଏଇଟା 15 ମସିହା କଥା, ବୁଝିପାରିଲେ? 15 ମସିହା ପରେ ଆପଣ ଦେଖନ୍ତୁ, 15 ମସିହା ପରେ ଇଏ ଭଦ୍ର ବ୍ୟକ୍ତି, ତାଙ୍କୁ ବହୁତ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯାଇଛି, ବହୁତ ଗୁରୁତ୍ୱପୂର୍ଣ୍ଣ। 2013ରେ ସେ ତ ବହୁତ ବ୍ରଜରାଜନଗର ପୌର ନିର୍ବାଚନରେ ଭାଗ ନେଲେ। ମୁଁ 2015 କଥା, 2015ରେ 2015ରେ ସେ ତାଙ୍କର ମୁଣ୍ଡ ଦୋଷ ଥିଲା ବୋଲି ଛୁଟି ନେଇଥିଲେ। 2015ରେ ସେ ଢେଙ୍କାନାଳ ଯେଉଁ ଗଜଲକ୍ଷ୍ମୀ ପୂଜା ହୁଏ, ଲକ୍ଷ୍ମୀ ପୂଜା ହୁଏ, ସେ ଶାନ୍ତି ରକ୍ଷା ଦାୟିତ୍ୱରେ ଥିଲେ। ବହୁତ ବଢ଼ିଆ କାମ କରିଥିଲେ ବୋଲି ପୁରସ୍କୃତ ହେଇଗଲେ। 2015ରେ ମୁଣ୍ଡ ଦୋଷ ଥିଲା ବୋଲି ସେ ଛୁଟିରେ ରହିଯାଇଥିଲେ ବିନା ଜଣେଇକିରି। କିନ୍ତୁ 2015ରେ ତାଙ୍କୁ ନିୟୋଜିତ କରାଗଲା ଢେଙ୍କାନାଳ ଲକ୍ଷ୍ମୀ ପୂଜା, ଗଜଲକ୍ଷ୍ମୀ ପୂଜା। ପୁଣି ପୁରୀ ନବକଳେବର 16 18, ଯେଉଁ 16, 17, 18 ଯେଉଁ ସିଏ ଦୁଇ ଦୁଇ ଥର ସେଠି କଠିନ ପରିଶ୍ରମ କରିଥିଲେ। ତାଙ୍କ ମୁଣ୍ଡ ଦୋଷ ଥିଲା, ବୁଝିପାରୁଛନ୍ତି ତ? ସବୁ ମୁଣ୍ଡ ଦୋଷ ଥିଲା ନା। ତେଣୁ ସେଥିରେ ପ୍ରୀତ୍ୟର୍ଥ ହେଇକିରି ତାକୁ ଦେଇଥିଲେ ନବକଳେବର ଦାୟିତ୍ୱ 16ରେ। 2015ରେ ତାଙ୍କର ମୁଣ୍ଡ ଦୋଷ ଥିଲା। ସେ ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷା ଦାୟିତ୍ୱରେ ମଧ୍ୟ ଥିଲେ, ଦୁଇ ଦୁଇ ଥର ତାଙ୍କ ସୁରକ୍ଷା ଦାୟିତ୍ୱରେ ଥିଲେ 2019ରେ ଯେତେବେଳେ ଯାଇଥିଲେ। ଆପଣ ମୋତେ ଦେଖନ୍ତୁ, ସେ ବହୁତ। ତେଣୁ କ'ଣ ଜଣାପଡ଼ିଲା? ସିଏ ଜଣେ ଦକ୍ଷ ଥିଲେ, ସେ ସୁସ୍ଥ ନଥିଲେ ତାଙ୍କୁ ମୁଖ୍ୟମନ୍ତ୍ରୀଙ୍କ ନିରାପତ୍ତା ଦାୟିତ୍ୱ ଦିଆଯାଇଥାନ୍ତା କି? ନବକଳେବର ପରି ଗୋଟିଏ ବିରାଟ ବଡ଼ ଅନୁଷ୍ଠାନ ଯାହାକୁ କହନ୍ତି, ସେଥିରେ ଏ ଶାନ୍ତି ଶୃଙ୍ଖଳା ଦାୟିତ୍ୱ ରକ୍ଷା ପାଇଁ ତାକୁ ନିୟୋଜିତ କରାଯାଇଥାନ୍ତା କି, ଯଦି ମୁଣ୍ଡ ଦୋଷ ଥିବା? ତେଣୁ ଏ ଯେଉଁ ସାର୍ଟିଫିକେଟ୍ ଦେଇଥିଲେ, ମୁଁ କହିଲି ନା, ଆମ ପିଲାବେଳେ ଯେମିତି ଆମେ ଦେଉ ପ୍ରଧାନ ଶିକ୍ଷକଙ୍କୁ ଶ୍ରେଣୀ ଶିକ୍ଷକଙ୍କ ଜରିଆରେ, ଆପଣ ଦେଖ, ଆପଣ ଏବେ ତ ନଥିବ ବ୍ୟବସ୍ଥା, ଶ୍ରେଣୀ ଶିକ୍ଷକଙ୍କ ଜରିଆରେ ପ୍ରଧାନ ଶିକ୍ଷକଙ୍କୁ ଆମେ ଗୋଟେ ଛୁଟି ଦରଖାସ୍ତ ଦେଉ ଯେ ରହିଯାଇଥିଲୁ ବୋଲି। ଇଏ ସେଇ ଏଥର ଆସିବା, ଗୁଳି ବାଜିଲା ନବକିଶୋର ଦାସଙ୍କୁ, 15-20 ମିନିଟ୍ ଯାଇନାହିଁ, ଏ ଯେଉଁ ବାଇପୋଲାର ଆକ୍ଟିଭିଟି ଡିସଅର୍ଡର ଯେଉଁଟା ସିଏ ସାର୍ଟିଫିକେଟ୍ ଦେଇଥିଲେ, ଯେଉଁ ଟ୍ରିଟମେଣ୍ଟ ସାର୍ଟିଫିକେଟ୍ ଯେଉଁଟା ଦେଇଥିଲେ ଉପରିସ୍ଥ ଅଧିକାରୀଙ୍କୁ, ତୁରନ୍ତ ତା ଗଣମାଧ୍ୟମ ପାଖକୁ ଚାଲି ଆସିଲା। ଆପଣ ଭାବନ୍ତୁ, ବୁଝିପାରୁଛନ୍ତି ତ ମୁଁ କହିବା? ଆପଣ ଆଉ ଥରେ ଭାବନ୍ତୁ, ସିଏ 2015ରେ ଯେଉଁଟା ଦେଇଥିଲେ ଛୁଟି ନିୟମିତ କରିବା ପାଇଁ, ଯେଉଁଟା ରହିଥିଲେ ଅନଧିକାର ଭାବେ, ସେଥିପାଇଁ ସେ ଗୋଟେ ଫିଟନେସ୍ ସାର୍ଟିଫିକେଟ୍ ଦେଇଥିଲେ। ବ୍ରହ୍ମପୁର ବଡ଼ ଡାକ୍ତରଖାନାର ଡାକ୍ତରଙ୍କର ଯେଉଁ ମେଡ଼ିକାଲ ସାର୍ଟିଫିକେଟ୍ ତାକୁ ଦେଇଥିଲେ। 2023 ଜାନୁଆରୀ 29 ତାରିଖରେ ଇଏ ଗୁଳି ମାରିଦେଲା। ଅଧଘଣ୍ଟା ଯାଇନାହିଁ, ନବବାବୁ ମରିଛନ୍ତି କି ନାହିଁ କେହି ଜାଣିନାହାନ୍ତି। ଯେଉଁଟା ତୁଷାରକାନ୍ତି ବେହେରା କାଲି କହିଲେ ଯେଉଁଟା ବିଧାନସଭାରେ, ସେଇଟା ଅଧଘଣ୍ଟେ ଘଣ୍ଟେ ଭିତରେ ନିର୍ଦ୍ଦିଷ୍ଟ ଗଣମାଧ୍ୟମର ପ୍ରତିନିଧିମାନେ ଜାଣିଦେଲେ। ଆପଣ କୁହନ୍ତୁ, ଏଟାକୁ ଜଣେଇଲା କିଏ? ସିଏ ତାର ଏଇ ଯେଉଁ ବାଇପୋଲାର ଆକ୍ଟିଭିଟି ଡିସଅର୍ଡର ଅଛି, ଥିଲା, ଅଛି ନୁହେଁ, ଥିଲା, ଏ କଥାଟା ଗଣମାଧ୍ୟମକୁ ତୁରନ୍ତ କିଏ ସପ୍ଲାଇ କଲା? ସପ୍ଲାଇ ଚେନ୍ ଭାବୁଥିବେ, 8 ବର୍ଷ ତଳର। ଆଉ ତାଙ୍କ ସ୍ତ୍ରୀ ତୁରନ୍ତ ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ବାରଣ୍ଡାରେ ବସିକି ଅତ୍ୟନ୍ତ ପ୍ରଫୁଲ୍ଲ ଚିତ୍ତରେ ବୋଧ ହୁଏ ନିଜେ ଏତେ ଥର, 15 ଥର ସେ ଏମକେସିଜିରେ ଚିକିତ୍ସିତ ହେଉଥିଲେ, ଏତେ ଥର ଚିକିତ୍ସା ହେଉଥିଲେ, ମାନେ ଯାହା ସାଙ୍ଗେ ଚିକିତ୍ସା ହେଉଥିବ ସେଇ ଡାକ୍ତରଙ୍କୁ ଇଏ ଭଲ ଭାବରେ ଜାଣିଛନ୍ତି, ଠିକ୍ ଅଛି ଗୋପାଳ, କିନ୍ତୁ ସେ ତୁରନ୍ତ ଜଣେଇବାକୁ ଇଚ୍ଛା କଲେ ଏବଂ ତାକୁ ପଚରାଗଲା ତାଙ୍କର କିଛି ମୁଣ୍ଡ ଦୋଷ ଥିଲା କି? ତୁରନ୍ତ ତାଙ୍କର ମନେ ପଡ଼ିଗଲା, ଆରେ ମୋ ତ ସ୍କ୍ରିପ୍ଟଟା କ'ଣ ଥିଲା। ତେଣୁ ସିଏ କହିଲେ, ହଁ, ତାଙ୍କର ଟିକେ ମୁଣ୍ଡ ଦୋଷ ଥିଲା, ସେ ଔଷଧ ଖାଉଥିଲେ। ଏବଂ ତୁରନ୍ତ ସେଇ ଡାକ୍ତର ଯେ ମେଡ଼ିକାଲ ମାନେ ଫିଟନେସ୍ ସାର୍ଟିଫିକେଟ୍ ଦେଇଥିଲା 8 ବର୍ଷ ପୂର୍ବେ, 2015ରେ, 8 ବର୍ଷ ପୂର୍ବେ ଯିଏ ଦେଇଥିଲେ, ତାଙ୍କର ବି ମନେ ପଡ଼ିଗଲା, ଆରେ ଏଇ ଲୋକଟା ତ ମୋ ପାଖରୁ ଆସିକି ଔଷଧ ଖାଉଥିଲା। ସିଏ ବି ତୁରନ୍ତ ଗଣମାଧ୍ୟମ ସାମ୍ନାକୁ ଆସିଲେ। ତାପରେ ପୁଣି ଉଭାନ।
ସେ ଡାକ୍ତରଙ୍କୁ ଡାକିକି ଆଣିକିରି ମାନେ ବହେଇ ହେବା କଥା, ତର୍କ ବିତର୍କ। 8 ବର୍ଷ ମନେ ପକେଇ ଦେଇକି କହିପାରିଲେ। କିଏ ତାଙ୍କୁ ସ୍କ୍ରିପ୍ଟ ଦେଇଥିଲା? ତାଙ୍କୁ କିଏ ଗଣମାଧ୍ୟମ ସାମ୍ନାକୁ ଆଣିବାକୁ ଦେଇଥିଲା? ମୋତେ ପ୍ରଥମେ କୁହନ୍ତୁ। ଏ ପାଗଳ ନୁହନ୍ତି? 2015 ପରେ ଯଦି ସେ ପାଗଳାମି ଥାନ୍ତା, ଯଦି ତା ପାଗଳାମି ଉପରେ ପ୍ରଶାସନ, ପୁଲିସ ପ୍ରଶାସନ ବିଶ୍ୱାସ କରୁଥାନ୍ତା, ତାଙ୍କୁ ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷା ଦାୟିତ୍ୱ ଦିଆଯାଇଥାନ୍ତା କି? ଆପଣ ଥରେ ଭାବନ୍ତୁ। ତାଙ୍କୁ ନବକଳେବର ଦାୟିତ୍ୱ ଦିଆଯାଇଥାନ୍ତା କି? ଆଉ ଯେଉଁ ଭିଡ଼ ହୁଏ ଢେଙ୍କାନାଳ ଗଜଲକ୍ଷ୍ମୀ ପୂଜା ବେଳେ, ଆପଣ କେବେ ଯିଏ ଦେଖିଛି ସେ ଜାଣିଛି, ତାକୁ ସେଠି ସେ ଆଉ ପୁରସ୍କାର ପରେ ପୁରସ୍କାର, ପୁରସ୍କାର ପରେ ପୁରସ୍କାର, ଅର୍ଥାତ୍ ଯେଉଁ ସାର୍ଟିଫିକେଟ୍ ସେଇଟା ଗୋଟେ ଦିଅନ୍ତି ଫେକ୍, ଜାଲି। ଏକଥା ମଧ୍ୟ ଉପରିସ୍ଥ ପୁଲିସ ଅଧିକାରୀ ଭଲ ଭାବରେ ଜାଣିଥିବେ। ନହେଲେ ଯିଏ ପାଗଳର ଚିକିତ୍ସା ହେଉଥିଲା, ତାକୁ ବନ୍ଧୁକ କେହି ଦେବ କି? ରିଭଲଭର କେହି ଦେବ କି? ଆଉ ତାକୁ ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷା ଦାୟିତ୍ୱରେ ତାକୁ ନିୟୋଜିତ କରିବ କି? ଏବେ ତ କରିକି ଦେଲେ, ତ କାହିଁକି କରାହେଇଥିଲା ଆପଣ ଜାଣିପାରୁଥିବେ, ଛାଡ଼ନ୍ତୁ। ଯେଉଁ ସ୍ତ୍ରୀ 15 ଥର ତାଙ୍କ ପାଇଁ ଛୁଟି ନେଇଛନ୍ତି, ତାଙ୍କୁ ଦେଖେଇବେ ବୋଲି ବ୍ରହ୍ମପୁର ବଡ଼ ଡାକ୍ତରଖାନାରେ, ବୋଧହୁଏ ସେଇ ମାନସିକ ଡାକ୍ତରଙ୍କୁ ଦେଖାଉଥିବେ, ସେ ନିଜ କଥା ନ କହିକି ସ୍ୱାମୀଙ୍କର ମୁଣ୍ଡ ଦୋଷ ଅଛି ବୋଲି କହିଲେ। ସ୍କ୍ରିପ୍ଟେଡ୍। ସେ ଡାକ୍ତର ମଧ୍ୟ କହିଲେ, ଚିହ୍ନିଗଲେ 8 ବର୍ଷ ପୂର୍ବରେ। ସେ ଡାକ୍ତରଙ୍କ ପାଖକୁ ବୋଧେ ଜଣେ ଦୁଇ ଜଣ କେହି ଯାଉନଥିବେ। ସେଇ ଯାହା 2015ରେ ସେଇ ଗୋପାଳ ଯାଇଥିଲା, ତାପରେ ଆଉ କେହି ଯାଇନାହାନ୍ତି। ସେଇଟାକୁ ତ ଶେଷ ରୋଗୀ ତ ସେଇ, ଆଉ ତାକୁ ଦେଖିକି ଜାଣିଦେଲେ ଆଉ ଏଇଟା ମୋର ଶେଷ ରୋଗୀ। ଆଉ ସେ ଡାକ୍ତରଙ୍କ ପାଖକୁ ବୋଧେ ଆଉ କେହି ଯାଉନଥିଲେ। ସ୍କ୍ରିପ୍ଟେଡ୍, ବୁଝିପାରିଲେ? ଏବେ ଫେବୃଆରୀ 3-4 ତାରିଖରେ, ଜାନୁଆରୀ 29ରେ ଦୁର୍ଭାଗ୍ୟଜନକ ହତ୍ୟାକାଣ୍ଡଟି ଘଟିଲା। ମେଡ଼ିକାଲ ବୋର୍ଡ଼, କଟକ ବଡ଼ ଡାକ୍ତରଖାନାର ଯିଏ ମନୋ ଚିକିତ୍ସା ବିଭାଗର ଯିଏ head of the department doctor Ajay Mishra, professor Ajay Mishra, ସିଏ ଆଉ ତିନି ଜଣ ଆସିକି ଦେଖିଲେ। ସବୁ ଦେଖିକି ଟିକି ନିକି ଦେଖି ସାରିଲା ପରେ କହିଦେଲେ, ଏ ବଢ଼ିଆ, କିଛି ନାହିଁ। ଏ ଯାହା କହିଲା ବେଳକୁ ଏ ଚେଙ୍ଗା ଲୋକ, ଆଖିକି ଆଖି ମିଳେଇକି କଥା କହୁଛି, ଆମେ ଯେଉଁ ପ୍ରଶ୍ନ ପଚାରୁଛୁ ତତ୍କ୍ଷଣାତ୍ ଉତ୍ତର ଦେଇ ଦେଉଛି, ୟାର କିଛି ଉଲମ ବିଲମ ନାହିଁ, ଏ ବଢ଼ିଆ ସୁସ୍ଥ ମସ୍ତିଷ୍କର ଲୋକ। ୟା ପରେ ଆପଣ ଭାବନ୍ତୁ, ପ୍ରଥମେ ସ୍ତ୍ରୀ ମୁହଁରେ କୁହା କରେଇଲେ, ଯେଉଁ ଆପ୍ଲିକେସନ୍ ନା ସେ ଯେଉଁ ଟ୍ରିଟମେଣ୍ଟ ସାର୍ଟିଫିକେଟ୍ ଦେଇଥିଲେ, ଯେଉଁଥିରେ ସେ ବାଇପୋଲାର ଆକ୍ଟିଭିଟି ଡିଜର୍ଡର କଥାଟା ଥିଲା, ତାକୁ ତୁରନ୍ତ ନିଶ୍ଚିତ ଭାବରେ ପୁଲିସ ବିଭାଗର ବଡ଼ ଏଇଟାକୁ ଗଣମାଧ୍ୟମ ପାଖକୁ ଛାଡ଼ିଲେ। ମାନେ ପାଗଳ କରିବା ପାଇଁ ପ୍ରଥମେ ଆଗେ ପ୍ଲଟ୍ ରେଡ଼ି, ସ୍କ୍ରିପ୍ଟ ରେଡ଼ି, ଇଏ ମାରିବ ରେଡ଼ି, ମାରିଲା ପରେ କ'ଣ କୁହାଯିବ ଆଉ କେମିତି ତାକୁ ପାଗଳ ସଜେଇ ଦିଆଯିବ ତା ମଧ୍ୟ ରେଡ଼ି। ଏବେ ବୁଝିପାରୁଛନ୍ତି ତ? ଯଦି ଆପଣ ଭାବନ୍ତୁ କି ମୁଁ ସାଂଘାତିକ ପ୍ରଶ୍ନଟା ଆପଣଙ୍କୁ କହୁଛି, ଯଦି ପାଗଳ ନଥିଲା, ସିଏ କୌଣସି ଟ୍ରିଟମେଣ୍ଟର କୌଣସି ସ୍କୋପ୍ ନାହିଁ ତା ପାଖରେ, ସେ କିଛି ନେଇନାହିଁ, ଟ୍ରିଟମେଣ୍ଟ ହେଇନାହିଁ, ଛୁଟି ନେଇନାହିଁ, କେବଳ ସାର୍ଟିଫିକେଟ୍ ଦେଇଛି, ତାକୁ ବିଶ୍ୱାସ ଠିକ୍ ଅଛି। ଏଫବିଆଇକୁ କାହିଁକି କଟକ ବଡ଼ ଡାକ୍ତରଖାନାର ବିଶେଷଜ୍ଞ ଡାକ୍ତରମାନେ ସାର୍ଟିଫାଏ କରିବା ପରେ ଯେ ଏଟା ଏକଦମ ପୁରା ଚେଙ୍ଗା ଲୋକଟିଏ, ତାପରେ ଏଫବିଆଇକୁ ଲେଖାଯାଇଛି ବୋଲି କୁହାଯାଉଛି କାହିଁକି? ବର୍ତ୍ତମାନ ସେଇଟା ଜନସାଧାରଣଙ୍କୁ ଦେଖେଇ ଦେବୁ, ଆମେ ଏଫବିଆଇକୁ ଲେଖିଛୁ। ଦ୍ୱିତୀୟ, ଜଣେ ରିମାଣ୍ଡ ପିରିୟଡ଼ ସରିଲା ପରେ, ନାର୍କୋ ଆନାଲିସିସ୍ ଟେଷ୍ଟ ହେଇଯିବା ପରେ ତାକୁ ପୁଲିସ କାହିଁକି ନେଇକି ନିମହଂସ ଯିବା ପାଇଁ ବାହାରିଥିଲା? ଆପଣ ସବୁ ମିଶେଇବେ ଆଉ ଏ ଯେଉଁ ଷ୍ଟେଟମେଣ୍ଟକୁ ଦେଖିବେ, ଷ୍ଟେଟମେଣ୍ଟ ଦେଖିବା ପରେ ଆପଣଙ୍କୁ ମୁଁ ଗୋଟେ ସ୍ପଷ୍ଟ କଥା କହିଦେଉଛି। ଇଏ ହେଲା ମାରିବା ପ୍ଲଟ୍ ରେଡ଼ି ହେଇଛି, କିଏ ମାରିବ, ମାନେ ହତ୍ୟାକାରୀ କିଏ ସାଜିବ ତା ମଧ୍ୟ ରେଡ଼ି କରାଯାଇଛି, ମାନେ ଗୋପାଳ ମାରିବ। କାହିଁକି ତାକୁ ବଛାଯାଇଛି ନା ସେଇ ଯେଉଁ ଦେଇଥିଲା ଟ୍ରିଟମେଣ୍ଟ ସାର୍ଟିଫିକେଟ୍, ଫିଟନେସ୍ ସାର୍ଟିଫିକେଟ୍ ଯେଉଁ ଦେଇଥିଲା, ଫେକ୍ ସାର୍ଟିଫିକେଟ୍ ଯେଉଁ ଦେଇଥିଲା, ସେ କାହିଁକି ଦେଇଥିଲା ମୁଁ ତ ଆପଣଙ୍କୁ କହିଦେଲି। ତା ଛୁଟି ଦିନ ଗୁଡ଼ିକ ଯେଉଁଟା ସେ ନହେଲେ ଦରମା କଟି ଯାଇଥାନ୍ତା, ସେଇ ଦରମା ନ କଟିଯିବ ବୋଲି ଯେଉଁ ସାର୍ଟିଫିକେଟ୍ ଦେଇଛି, ତାକୁ ହିଁ ଆଧାର କରିକି କହିଲେ ଏଇ ଲୋକଟା ଠିକଣା ଲୋକ ଯିଏକି ମାରିଲେ ଆମେ ୟାକୁ ପାଗଳ ସଜେଇ ପାରିବୁ। ଆପଣ ଭାବନ୍ତୁ, ମୁଁ ଷଡ଼ଯନ୍ତ୍ରର ଗୋଟେ ବିରାଟ ଦିଗ ଆପଣଙ୍କୁ ବୁଝେଇ ଦେଉଛି। ନବକିଶୋର ଦାସଙ୍କୁ ହତ୍ୟା କରିବା ପାଇଁ ପ୍ଲଟ୍ ହେଇଛି। ହତ୍ୟାକାରୀ ଭାବେ ବଛା ଯାଇଛି ଗୋପାଳକୁ, କାରଣ ସିଏ 8 ବର୍ଷ ପୂର୍ବେ ସେ ସାର୍ଟିଫିକେଟ୍ ଦେଇଥିଲା, ଟ୍ରିଟମେଣ୍ଟ ସାର୍ଟିଫିକେଟ୍, ମେଡ଼ିକାଲ ସାର୍ଟିଫିକେଟ୍, ଯେ ମୋର ଟିକେ ମୁଣ୍ଡ ଦୋଷ ଥିଲା, ରହିଯାଇଥିଲି, ଆଉ ନିୟମିତ କରିବା ପାଇଁ ଯେଉଁ ଛୁଟି ଦିନ ଗୁଡ଼ିକୁ ଦରମା ପାଇବ ବୋଲି। ତାକୁ ଆଧାର କରାଗଲା। କିଏ ମାରିଲେ ହବ? ଗୋପାଳ। ତାହେଲେ ହତ୍ୟାକାରୀ ମଧ୍ୟ ବଛାଗଲା, କେଉଁଭଳି ପରିସ୍ଥିତିରେ ମାରିବ ତା ମଧ୍ୟ ଠିକ୍ ହେଲା। ମାରିଦେଲା ପରେ ଯେଉଁ ହବ କ'ଣ, ତାକୁ କେମିତି କଭରଅପ୍ କରାଯିବ, ସେଥିପାଇଁ ସ୍ତ୍ରୀ ମୁହଁରେ ଯେଉଁ ସ୍କ୍ରିପ୍ଟ କରାଯାଇଥିଲା, ଚିତ୍ରନାଟ୍ୟ ପ୍ରସ୍ତୁତ କରାଯାଇଥିଲା। ସ୍ତ୍ରୀ ଆସିବ, ତାକୁ ପଚରାଯିବ। ଆପଣମାନେ ଦେଖିବେ, ସେ ଭିଡ଼ିଓ ଦେଖିବେ, ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ତାକୁ ପଚାରୁଛନ୍ତି ଗଣମାଧ୍ୟମ, ତାଙ୍କର ମୁଣ୍ଡ ଦୋଷ ଥିଲା କି? ମାନେ ଭାବନ୍ତୁ, ଇଏ ଆଗରୁ ଜାଣିଦେଲେ ତାଙ୍କର ମୁଣ୍ଡ ଦୋଷ ଅଛି। ଏ ସରକାରୀ ସାମ୍ବାଦିକ ପଚାରିଲେ ଏବଂ ତୁରନ୍ତ ସେ ହଁ, ତାର ମୁଣ୍ଡ ଦୋଷ ଥିଲା, ସେ ତାଙ୍କ ସହିତ ହେଉଥିଲେ। ଏବଂ ତାପରେ ଯେଉଁ ଯିଏ ସେକେଣ୍ଡ ଲୋକ ଯିଏ ଆସିବ, ଆପଣ ତ ସ୍ତ୍ରୀ କଥାକୁ କେବଳ ବିଶ୍ୱାସ କରିବେ ନାହିଁ, ଜଣେ ଡାକ୍ତର କହିବା ଦରକାର। ଡାକ୍ତରଙ୍କୁ ସାମ୍ନାକୁ ଅଣାଗଲା। ଡାକ୍ତରକୁ ଅଣା ଯିବା ପରେ ସେ ମଧ୍ୟ କହିଲେ, ହଁ, ସେ 8 ବର୍ଷ ପୂର୍ବେ ମୋ ପାଖରେ ଚିକିତ୍ସା କଲା। କି ପ୍ରସିଦ୍ଧ ବିଖ୍ୟାତ ଆଉ ବିଶ୍ୱସ୍ତରୀୟ ଡାକ୍ତର, ଆପଣ ଭାବନ୍ତୁ, ଭାବୁଛନ୍ତି ନା, ମନେ ପକେଇଦେଲେ, ହଁ ଏଇଟା। ତାଙ୍କୁ ତୁରନ୍ତ ଦିନେ 2 ଦିନ ଯାଇନାହିଁ ବାବା, ଘଣ୍ଟେ 2 ଘଣ୍ଟା ଭିତରେ ଏସବୁ ମାନେ ପାଗଳ ସଜେଇବାର। ତାପରେ ତାକୁ ଦୃଢ଼ୀକରଣ କେମିତି କରିବେ? ପାଗଳ ସଜେଇବେ ତ କାହିଁକି? ମୁଁ କହିଛି, ଆଗରୁ କହିଛି, IPC 84ରେ ପାଗଳମାନଙ୍କ ପାଇଁ ଟିକେ ରିହାତି ଅଛି। ଯଦି କିଛି ଭୁଲ ଭ୍ରାନ୍ତି କରି ପକାନ୍ତି, ଅପରାଧ କରି ପକାନ୍ତି, ସେଥିପାଇଁ ଦଣ୍ଡ ମାଫର ବ୍ୟବସ୍ଥା ମଧ୍ୟ କୋହଳ କରାଯିବାର ବ୍ୟବସ୍ଥା ଅଛି। ସେଇ ନିୟମକୁ ଆଖି ଆଗରେ ରଖି ସବୁ ପ୍ଲଟ୍ ଦେଖ ଚାଲିଲା। ତାପରେ ପାଇଖାନାରୁ ଟୁକୁଡ଼ା, ତାପରେ ନିମହଂସକୁ ନେବା ପାଇଁ ଜାଣିକି ଯେ କଟକ ବଡ଼ ଡାକ୍ତରଖାନାର ଡାକ୍ତରମାନେ ତାକୁ ପାଗଳ କହୁନାହାନ୍ତି, ସାର୍ଟିଫାଏ କରିଛନ୍ତି ଯେ ସୁସ୍ଥ ମସ୍ତିଷ୍କର ଲୋକ। ଏହା ସତ୍ତ୍ୱେ ମଧ୍ୟ, କାହିଁକିନା ଫାଇନାଲ କିଏ ତଦନ୍ତ କିଏ କରିବ? ଲୋକ ତ ତଦନ୍ତ କରିବେ ନାହିଁ, ବିରୋଧୀ ଦଳ ତ ତଦନ୍ତ କରିବ ନାହିଁ। ତଦନ୍ତ କରିବା ପାଇଁ ଯେଉଁ ଜାମକୁଳି ଅଫିସରଙ୍କୁ ପଠାଯାଇଛି, ସିଏ ତ ଗୋଟେ ଲୋକଙ୍କୁ ଜଣେଇ ଦେବେ ଯେ 3 ମାସ 3 ସପ୍ତାହ ଧରିକି ଯଦି ସେ ପୁଲିସ ହେଫାଜତରେ ରହିବ, ତାକୁ ସେଇଠି ପାଗଳ କରିଦେବେ ଇଞ୍ଜେକ୍ସନ ଦେଇ ଦେଇକି। ଆପଣ ଭାବନ୍ତୁ, ଫାଇନାଲି ବାହାରିଥାନ୍ତା ନା ହଁ, ଏ କଟକ ବଡ଼ ଡାକ୍ତରଖାନାର ଡାକ୍ତରମାନେ ମିଛୁଆ, ନିମହଂସର ଡାକ୍ତରମାନେ ନିହାତି ସତୁଆ, ତେଣୁ ଏଇଟା ଦେଖ ଗୋଟିଏ ପାଗଳ, ତେଣୁ ପାଗଳଟା ମାରିଦେଇଛି। ଏବେ ସରକାରଙ୍କର ଯେଉଁ ତଥ୍ୟ ଦେଇଛନ୍ତି, ପ୍ରମାଣିତ ହେଇ କରିଦେଲା ବା ପ୍ରମାଣିତ ହେଇଗଲା ଯେ ନବ ଦାସଙ୍କ ହତ୍ୟାକାଣ୍ଡ ଏକ ବିରାଟ ପ୍ରାୟୋଜିତ ଷଡ଼ଯନ୍ତ୍ର। ତେଣୁ ଯିଏ ତା ଉପରେ କିଛି କହିଲା, ଇଏ ବିଜୁ ଜନତା ଦଳର କିଛି ହାତ ଗଣା କିଛି ଅଛି, ତୁ ପାଗଳ। ମାନେ ଯାହା ଯିଏ ପାଗଳ ନାହିଁ ତାକୁ ପାଗଳ କରିବା, ମାନେ ଏମାନଙ୍କର ଗୋଟେ ଧାରଣା ମାନେ ହେଇଗଲାଣି ଯେ ପାଗଳ ହେଇନଥିବ, ଆମେ ତାକୁ କହି କହିକି ପାଗଳ କରିଦେବା। ଧରା ପଡ଼ିଗଲା ଚକ୍ରାନ୍ତ, ମୁଖା ଖୋଲିଗଲା କାହାର, ମୁଁ ଆଉ କହିବି ନାହିଁ, ଆପଣମାନେ ଜାଣିପାରୁଥିବେ। ଏ ସବୁକୁ ଆପଣ ଯଦି ମିଶେଇକି ଦେଖିବେ, ଅତ୍ୟନ୍ତ ପୀଡ଼ାଜନକ ଭାବେ କହିବାକୁ ପଡ଼ୁଛି, ନବବାବୁ ଯେଉଁ କ୍ଷମତା ଆଶାରେ ଯାଇଥିଲେ ବିଜୁ ଜନତା ଦଳକୁ, ଏକ ବିରାଟ ପ୍ରାୟୋଜିତ ଷଡ଼ଯନ୍ତ୍ରର ଶିକାର ହେଇଗଲେ। ଏ ତାଙ୍କ ଝିଅ ମାନନ୍ତୁ କି ନ ମାନନ୍ତୁ, ଟିକଟ ପାଇବା ପାଇଁ ସେ ବୁଲିକି ଏବେ ଉଦ୍ୟମ ଆରମ୍ଭ କରନ୍ତୁ କି ନ କରନ୍ତୁ, ସେଥିରେ ଯାଏ ଆସେ ନାହିଁ। କିନ୍ତୁ ସରକାରଙ୍କ ତଥ୍ୟ ସ୍ପଷ୍ଟ କରିଦେଲା ଯେ ପୁରା ପ୍ରଥମେ ଗୋପାଳକୁ ପାଗଳ ଭାବେ ପେଶ କରି ହତ୍ୟା କରିବା ପାଇଁ ଏକ ବିଧିବଦ୍ଧ ଚକ୍ରାନ୍ତ ହେଇଛି। ଚକ୍ରାନ୍ତ ଖୋଲିବ କି ନ ଖୋଲିବ ଛାଡ଼ି ଦିଆଯାଉ ଜଗନ୍ନାଥଙ୍କ ଉପରେ। ଆଜି ଏତିକି। ସୌମ୍ୟରଞ୍ଜନ ଜୟନାରାୟଣ ବାବୁଙ୍କୁ ସେ ବହୁତ ଉଚ୍ଚ ପ୍ରଶଂସା କରିଛନ୍ତି। ବଟକୃଷ୍ଣ ସ୍ୱାଇଁ ବିଜେଡ଼ିର ଖରାପ ବେଳା ବିଷୟ ଆଲୋଚନା ତାଙ୍କୁ ପସନ୍ଦ ହେଇଛି।
ମନୋରଞ୍ଜନ ମଲ୍ଲ, ଜୟନାରାୟଣ ବାବୁ ଲୋକଙ୍କ କଥା କହୁଛନ୍ତି, ତାଙ୍କୁ ସେ ଧନ୍ୟବାଦ ଜଣାଇଛନ୍ତି। ରତନ ରାଜ ସିଂଦେବ ଏ ଗୋଟେ ବହୁତ ଚମତ୍କାର କଥା କହିଛନ୍ତି। ୟୁଏସ୍ଏରେ 5T, ଜାପାନରେ 5S usually implemented to increase productivity. Exactly, ମୁଁ ସେଇଟା କହୁଛି, ବିଭିନ୍ନ କମ୍ପାନୀରେ ଏଇଟା ପ୍ରଡକ୍ଟିଭିଟି ବଢ଼ାଇବା ପାଇଁ ଏ ଧରଣର ଯେଉଁ କନସେପ୍ଟ, ବିଭାଗ ନୁହେଁ ଆଜ୍ଞା, ସେଟା ଗୋଟେ କନସେପ୍ଟ। ସେଇ ଆମର ଏଠି ତ ବିଭାଗ କରିଦେଇକି ନାନାଦି ପାଲା ଚଲେଇଛନ୍ତି। Almost all public sectors have these rules. ଧନ୍ୟବାଦ ରତନ ରାଜ ସିଂଦେବ ବାବୁ, ଅତ୍ୟନ୍ତ ଆମେ ଆପଣଙ୍କୁ କୃତଜ୍ଞତା ଜଣାଉଛୁ। ଏକଦମ କରେକ୍ଟ କଥା। 5S କଥାଟା ମୁଁ ଜାଣିନଥିଲି ଜାପାନରେ ଅଛି। ଆଜି ଏତିକି। ଆପଣଙ୍କଠୁ ଆମେ ସହଯୋଗ କାମନା କରୁଛୁ, ସବୁ ପ୍ରକାର ସହଯୋଗ, ଏବଂ ସବସ୍କ୍ରାଇବ୍ କରିବେ ନିର୍ଭୟ ଗୁମର କଥାକୁ, ଲାଇକ୍ କରିବେ, ସେୟାର କରିବେ। ମନେ ମନେ ଭାବ ଆପଣ ନୋ କମେଣ୍ଟକୁ ମଧ୍ୟ ଦେଖିବାକୁ ଭୁଲିବେ। ଏଥିରେ କିଛି ଶାଣିତ ବ୍ୟଙ୍ଗ ଅଛି। ଏଟା ଅପରାହ୍ନ 5ଟାରେ ସେଇଟା ଆସୁଛି ଏବଂ ତାକୁ ମଧ୍ୟ ଦେଖିବାକୁ ଭୁଲିବେ ନାହିଁ। ତାକୁ ମଧ୍ୟ ଆପଣ ଲାଇକ୍ କରିବେ, ସେୟାର କରିବେ, ଏ ଅନୁରୋଧ ଆପଣମାନଙ୍କୁ ରହିଲା। ଏବଂ ଖୁସି ବାଣ୍ଟିବା କେବେ ଭୁଲିବେ ନାହିଁ।